ହାଏ, ନମସ୍ତେ, ଭଲ ରୁହ ସମସ୍ତେ। Welcome to back my YouTube channel. ଆପଣ ଆଶା ଅଛି ଆପଣ ମୁଁ ମଧ୍ୟ ଭଲରେ ଅଛି। ତ ଚାଲ बढ़ते हैं ଭିଡ଼ିଓ की तरफ।
ସୋ ହ୍ୟାଲୋ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗେ ଫଟାଫଟ ଲାଇକ୍ କରିଦିଅ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅ, ସାଇଡ୍ ଥିବା ଅଲ୍ ନୋଟିଫିକେସନ୍ ଦେଉ, କାହିଁକିନା ସର୍ବପ୍ରଥମେ ଆପଣ ଭିଡ଼ିଓ କରି। ତ ଚାଲ बढ़ते हैं वीडियो की तरफ।
ମୁଁ ଶୋଇପଡ଼ିଥିଲି କାଲି, ଟିକେ ଗୋଟେ ମାନେ ଫିଲ୍ମ ଦେଖୁଥିଲି, ତ ଆଜି ଶୋଇପଡ଼ିଥିଲି। ତ ଆକ୍ଚୁଆଲି ସକାଳୁ ସକାଳୁ ଚାଲନ୍ତୁ ଦେଖୁଛି ଆମର କ'ଣ ବନେଇ ସାରିଲେଣି। ଏବେ ହେଇଗଲାଣି ସମୟ 8:30। ତ ଚାଲ बढ़ते हैं ଭିଡ଼ିଓ की तरफ। ଚକୁଳି ପିଠାକୁ ମଟର ତରକାରୀ। ଆଉ ଗାଇସ୍, ଆଜି ହେଲା ମୁଁ ଆକ୍ଚୁଆଲି ଆମ ସକାଳୁ ଉଠିଲି, ଟିକିଲି ବନେଇ ସାରିଲାଣି ଚକୁଳି ପିଠା। ତ ମୁଁ ଆଗେ ଖାଇଦିଏ, ତାପରେ କହୁଛି। ଆଉ ଆକ୍ଚୁଆଲି ଆଜି ମୁଁ ବିଛଣା ଗାଧୋଇ ଯାଇଥିଲି। ବିଛଣା ଗାଧୋଇ ମାନେ ସକାଳୁ ସକାଳୁ ଶୋଇ ପଡ଼ିଥିଲି, ଉଠି ତାପରେ ବ୍ରସ୍ ଫ୍ରସ୍ କରିକି ଟିକେ ପିଠା ବନେଇଥିଲେ ନା, ତ ଏବେ ମୁଁ ଖାଇତେ ଲାଗି ପଡ଼ିଛି। ଛୋଟିଆ ଚକୁଳି ପିଠା। ତ ଚାଲ ମୁଁ ଖାଇସାରେ, ତାପରେ ଦେଖୁଛି ବାହାର ଆଡ଼େ କିସ। ଆଉ ତ ଚାଲ ଗାଇସ୍, ମୁଁ ଚକୁଳି ପିଠା ଖାଇକି ଆସି ତ ଦୋକାନରେ ବସିଥିଲି। ଏବେ ହେଇଗଲାଣି ସମୟ 2ଟା ପାଖାପାଖି। ତ ଚାଲନ୍ତୁ ଦେଖାଉଛି ମୁଁ ଏବେ କ'ଣ କରୁଛି। ଟୁଲୁ ମେସିନ୍, ତ ଟୁଲୁ ମେସିନ୍ ତା ଢାଙ୍କୁଣୀ ଇଏଟାକୁ ମୁଁ ସକାଳୁ କତିରୁ ଉଠିକି, ସକାଳୁ କତିରୁ ମାନେ ପିଠା ଖାଇସାରିକି ଆସିକି ଘଷତେ ଲାଗିଛି। ତ ଘଷି ଘଷି ସାରି ସାରିଲିଣି, ତ ଏବେ କଲର୍ ମାରୁଛି। ତ ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଖଣ୍ଡେ କଲର୍ ମାରିଛି, ଆଉ ଖଣ୍ଡେ ବାକି, ମାନେ ପୁରା ବାକି ଅଛି, ଖାଲି ଅଳ୍ପ ମାରିଛି। ମାନେ ଏତିକି ଦେଖିଦିଅନ୍ତୁ ମାରିଛି, ମାନେ ସବୁ କଳିଙ୍କି, ଲୁହା କଳିଙ୍କି ଗୁଡ଼ାକ। ସେ ନେଇ ଭାବିଲି ଟିକେ ଘଷିକି ଟିକେ କଲର୍ ମାରିଦେବା। ଆଉ ତ ମୋ ସାଙ୍ଗରେ କେହି କ୍ୟାମେରା ଧରିବା ପାଇଁ ନାହାନ୍ତି, ସେ ନେଇ ନିଜେ କ୍ୟାମେରା ଧରିକି କଲର୍ ମାରୁଛି। ଆଉ ତ ଗାଇସ୍, ଆଉ ଅଳ୍ପ ରହିଲା ଭିତର ପାଟଟା, ତାପରେ ବାହାର ପାଟା ମାରାଯିବ। ତ ଏଇଟା ମୁଁ ଭିତର ପାରେ ଏଇ କଲର୍ଟା ମାରିବି, ବାହାର ପାଟା ତାପରେ କେଉଁ କଲର୍ଟା ମାରିବି ଦେଖେଇବି। ଖାଲି ଏଇଟା ଟିକେ ମାରିଦେଇ ସାରେ। ତ ଗାଇସ୍ ଦେଖନ୍ତୁ, ବାହାରେ ବି ମୁଁ ସେମ୍ କଲର୍ ଦେଇଦେଲି, କାହିଁକିନା ଭଲ ଲାଗିଲା ଏଇ କଲର୍ଟା, ତ ସେଇ ଲାଗି ଦେଇଦେଲି। ତ ଚାଲନ୍ତୁ ଆଉ କଲର୍ ଦେଇସାରେ। ତ ଗାଇସ୍, ମୋର ଫାଇନାଲି କଲର୍ କାମ ସରିଯାଇଛି। ତ ଚାଲନ୍ତୁ ଦେଖାଉଛି। ଦିଅନ୍ତୁ, ପୁରା ନୂଆ ଦେଖାଯାଉଛି। ତ ତା ସାଙ୍ଗରେ ଦେଖିଦିଅନ୍ତୁ, ଆକୁ ବି କଲର୍ କରିଦିଆହେଇଛି। ତ ଫିଟିଂ କରିଦେଲା ପରେ କେରେ ଦେଖାଯିବ ଦେଖିବା। ତାପରେ ଫିଟିଂ କରିସାରିକି ତ ଟିକେ ଶୁଖି ସାରୁଛି, ଆଜି ତ ଶୁଖି ପାରିବନି, କାଲିକି। ତ ଚାଲନ୍ତୁ। ଗାଇସ୍, ଏବେ ହେଇଗଲାଣି ସମୟ 7:27। ତ ଦୋକାନ ବନ୍ଦ କରିଦେବେ, ପଳେଇ ଆସିଲି ମୁଁ ଘରକୁ। ତ ଚାଲନ୍ତୁ ଦେଖାଉଛି ସେଇ ଟୁଲୁ ମେସିନ୍ଟା। ଆକ୍ଚୁଆଲି ଆଜି ମୁଁ ଫିଟିଂ କରିପାରିନାହିଁ, ତ ଶୁଖି ନାହିଁ କଲର୍ଟା। ତ କାଲି ସକାଳୁ ମୁଁ ଦେଖେଇବି, ମାନେ ନିହାତି ଶୁଖି ଯାଇଥିବ ଲାଗୁଛି। ତ ଚାଲନ୍ତୁ ଏବେ ଦେଖାଉଛି କ'ଣ ଖାଇବା ହେଇଛି। ଚାଲ ବର୍ତ୍ତମାନ ଭିଡ଼ିଓ ଭିତରେ ଏବେ ଆସି ବସିଯାଇଛି ଆଗୁତୁରା, ସେ ତାର ଖାଇବା ପାଇଁ ଆଗୁତୁରା ଆସି ବସିଯାଇଛି ନା। ତ ଏଠି ଅଛି ଆଚାର ନା କ'ଣ? ହଁ, ଆଚାର, ଅଣ୍ଡା ଭଜା। ବେବି, କ'ଣ ଚାମଚ କାହିଁ କ'ଣ ପାଇଁ ଧରିଛ?
ଚାମଚ କଣ ପାଇଁ ଆଣିଛୁ? ଆଳୁ ଭଜା।
ତ ଇଏ ହେଲା ଆଳୁ ଭଜା, ତା ସାଙ୍ଗର ମଟର ତରକାରୀ। ଚାଇଁ ଚାମଚରେ ଖାଇବ। ତ ସବୁ ହେଇଛି। ଆଉ ଦେଖିଦିଅନ୍ତୁ, ଟୁଲୁ ମେସିନ୍ ଏଇଠି ପୁରା ରଖିଦେଇଛି, ପୁରା ନୂଆ ରକ ଦେଖାହେଉଛି। ମାନେ ଫିଟିଂ କରିଦେବେ, ଯିଏ ଜାଣିପାରିବେନି, କହିବେ ନୂଆଟା ବୋଧେ। ଆଉ ହଁ ନା, ପୁରା ନୂଆ ଟୁଲୁ ମେସିନ୍ ଦେଖାଯାଉଛି ନା?
ମୁଁ ଦେଖିନି।
ହଁ, ନ ଦେଖିତା ଭଲ ହେଇଛି। ଏଇଠି ପରା ଅଛି ଏଟା।
ଏତିକି ଖିଆଯିବ।
ବାପରେ!
ପିଆଜ କାଟିବି ନା?
ହୁଁ, ପିଆଜ କାଟିକି ଆଣ। କିସ ବୁଝିପାରିଲିନି? ଆଗେ ମୁଁ ଅଣ୍ଡା ଭଜା ଟେଷ୍ଟ କରିଦିଏ। ଆଉ ଆମ ବେବି ମୁଣ୍ଡରେ ଉକୁଣି ହେଇଛନ୍ତି, କୁଣ୍ଡେଇ ହଉଛି ଦେଖିବ।
ନା।
ଆଉ ଚୁଟି ଗୁଡ଼ା କାଟିବନି, ଘା ହବନି। ସେ ଆଝୁଣ ଚୁଟି ରଖିବା ପାଇଁ ମାନେ ଜିଦି କରୁଛି, କହୁଛି ମୁଁ ଚୁଟି କାଟିବିନି।
ନା, ମୁଣ୍ଡର ବଜେଇ ଦେଇକି।
ଦେଖ, ମୋ ଚୁଟି ଢେର ଉଠିଗଲାଣି, ଜଣା ପଡୁନାହିଁ ଏତେ, ହଁ ନା?
ଆଉ ଲଙ୍କା ଖାଇବ କି?
ଲଙ୍କା ଖାଇବାନି ଆଉ। ବେବି, କ'ଣ କହିବ?
କିଛି କହିନି।
ସେ ହାତ ହଲେଇ ବାଏ ବାଏ କରିଦେଲାଣି।
ଖାଇବ ବୋଲି।
ପାଟିର ଘା ହେଇଛି ଥଣ୍ଡାର।
ଲୁଣ ପକେଇ, ସେ ଲୁଣ ଖାଇବନି। ପିଆଜ ଯୋଉ ରେଟ୍ ହେଲାଣି।
ପାଟିର ଘା ହେଇଛି। ତ ଗାଇସ୍, ଚାଲ ମୁଁ ଖାଇସାରେ। ପିଆଜ ଲାଗୁଛି ପୁଲା।
ଓଡ଼ିଆ ଟିକେ କୁହ।
ଏ ଆଚାର ଆକ୍ଚୁଆଲି ମାଗିକି ଆଣା ହେଇଛି, ମାନେ ମାଗିକି ଆଣା କହିଥିଲି ମୁଁ, ଦେଇଛନ୍ତି ଟିକିଲିଙ୍କ ତାଙ୍କ ମା, ମାନେ ମୋ ଶାଶୁ ମା। ବେବିର I.
ଉଠି ଉଠି ଜଳି ବୁଲି ନେଇ ସବୁ ଖାଉଥିଲି ଆଉ।
I. Actually ଆଚାର ମୁଁ ଖାଇଥିଲି ତ ତାଙ୍କର ଏଠି ମାନେ ଦେଇଥିଲେ ତ ଏଠି, ସେ ମୁଁ କହିଦେଇଥିଲି ଟିକିଲି ଆଚାର ଆଣିବ, ଦେଇକି ଇଏ ଫୋନ୍ କରି କହିଦେଇଥିଲେ, ମୁଁ ଯାଇଥିଲି ଦେଇଥିଲି। ଆଉ ତ ଚାଲ ମୁଁ ଖାଇସାରେ। ଆମର ଖାଇବା ସରିଗଲାଣି। ତ ଆମ ବେବି ଦେଖନ୍ତୁ ପଛାଡ଼ିକି ନୁଚି, ତାପରେ ତା ବୋଉ, ତାପରେ ମୁଁ ସାମ୍ନାରେ ଅଛି। କିନ୍ତୁ ମୁଁ ଡରୁ ନାହିଁ, ତମ ସବୁଟା ଡରୁଛ ନା?
ନା, ଆମେ ଲୁଚି ଡରିଲେ।
ତ ଗାଇସ୍, ଆଉ ମାନେ ତଥାପି ଆହୁରି 3 ମାସ ଖଣ୍ଡେ ଲାଗିଯିବ। ଯେତିକି ଆକ୍ଚୁଆଲି ଚୁଟି ଥିଲା ମୋର, ତ ସେତିକି ଚୁଟି ହେଲାକୁ ନିହାତି ବର୍ଷେ ଖଣ୍ଡେ ଲାଗିଯିବ। ତ ସେମିତି ଆଉ ରଖିବିନି ମୁଁ, ଦେଖାଯାଉ ସେତେବେଳେ କ'ଣ ହବ, ଚୁଟି ଆଗେ ହେଇସାରୁ। ତ ତଥାପି ଏବେ ହେଇସାରିଲାଣି କିଛି କିଛି।
ଚୁଟି ରଖିଲେ ଭଲ ଲାଗେ, ଚୁଟି ନଣ୍ଡା ହେଲେ ଭଲ ଲାଗେ।
ଆକ୍ଚୁଆଲି ନଣ୍ଡା ହେଇଗଲାକୁ ଗାଲ ଗୁଡ଼ା ଯାକ ମାନେ ମୋଟା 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 ଯାକ, ବହୁତ ମୋଟା ହେଇଯାଇଛି, ମୁଁ ସେଟା ଦେଖାଯାଉଛି।
ଚୁଟି ନ ରଖିଲାକୁ ନା?
ହଁ।
ଚୁଟି ରଖିଲେ ଟିକେ ଭଲ ଦେଖାଯାଆନ୍ତି ଆଉ।
ହଉ, ତ ଚାଲ।
ମୁଁ ସେଥିପାଇଁ ଚୁଟି ରଖା କରେଇଦିନି।
ତ ଏବେ ମାନେ ନଣ୍ଡା ହେଇଯାଇଛି, ଆଉ କଣ କରିବା। ମା ଝିଅଙ୍କର ମାନେ ମୁଣ୍ଡ ମୁଣ୍ଡରେ ନଢ଼େଇ ଚାଲିଛି ଜିନିଷ। ତ ଚାଲ, ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଅଲ୍ ଦେବେ, କାହିଁକିନା ସର୍ବପ୍ରଥମେ ଆପଣମାନେ ଭିଡ଼ିଓ ଦେଖିପାରିବେ। ତ ଏତିକିରେ ବିଦାୟ ନେଉଛି, ଦେଖା ହବ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ବାଏ।
Peace.